ନମସ୍କାର, ମୁଁ ହଉଛି ଏକ୍ସଟ୍ରା ଆର୍.ଜେ. କୋମଲ।
ଆଣ୍ଡ ମୁଁ ହଉଛି ଆର୍.ଜେ. ମହେଶ।
ଆଣ୍ଡ ଆଜି ଆମ ସହିତ ଅଛନ୍ତି ଜଣେ ଏମିତି ପର୍ସନାଲିଟି ଯିଏକି ଆମକୁ ଗୋଟେ ବଢିଆ କଲେଜ ବିଷୟରେ କହିବେ। ନା ହଉଛି
ଲୁସୀ ମହାପାତ୍ର ମ୍ୟାଡାମ ଅଛନ୍ତି ଆମ ସହିତ, ଯିଏ ହେଉଛନ୍ତି କଳିଙ୍ଗ ଭାରତୀ ରେସିଡେନ୍ସିଆଲ କଲେଜର ଚେୟାରପର୍ସନ।
ଏକ୍ଜାକ୍ଟଲି। ସୋ ଆମେ ଜାଣିବା କି କଳିଙ୍ଗ ଭାରତୀ ରେସିଡେଣ୍ଟିଅଲ କଲେଜ କେବେ ତାର ଫାଉଣ୍ଡେସନ ହେଇଥିଲା ଏବଂ କିଛି ଖାସ ଜିନିଷ ଜାଣିବା ସେ କଲେଜ ବିଷୟରେ। ବଟ୍ ତା ପୂର୍ବରୁ ଆଗେ ମ୍ୟାମକୁ ତ welcome କରିଦବା। ମ୍ୟାମ୍ ନମସ୍ତେ, welcome to Radio Choklate. Please ଆମକୁ କଲେଜ ବିଷୟରେ ପୁରା ପୁରୀ ବିଷୟରେ ଭଲସେ କୁହନ୍ତୁ।
ଆପଣମାନଙ୍କୁ ବି ମଧ୍ୟ ସମସ୍ତଙ୍କୁ ନମସ୍କାର। ଆମର କଳିଙ୍ଗ ଭାରତୀ ରେସିଡେନ୍ସିଆଲ କଲେଜ 2005ରେ ଆରମ୍ଭ ହୋଇଥିଲା। ସ୍ୱର୍ଗତ ଜାନକୀ ବଲ୍ଲଭ ପାଢ଼ୀ ହେଉଛନ୍ତି ତାର ଫାଉଣ୍ଡର, ଯିଏକି ସ୍ୱପ୍ନ ଦେଖିଥିଲେ ଆମର ଓଡ଼ିଶାର ପିଲାମାନେ +2 ସାଇନ୍ସରେ କେମିତି +2 ସାଇନ୍ସ ପଢ଼ିବା ସହିତ ଆଡ଼ଭାନ୍ସ ଲେଭେଲର ପାଠ ପଢ଼ିକି ଆମ ଓଡ଼ିଶାର ନାଁ ରଖିପାରନ୍ତୁ ଏବଂ ନିଜର ବି ଉନ୍ନତି କରିପାରନ୍ତୁ। ସେଥିପାଇଁ ସ୍ୱପ୍ନ ଦେଖି ଗୋଟେ କଲେଜ ତିଆରି କଲେ। ତା ନାଁ ହେଉଛି କଳିଙ୍ଗ ଭାରତୀ ରେସିଡେନ୍ସିଆଲ କଲେଜ, ଯାହାକୁ ଆମେ ତାଙ୍କୁ କହୁଛେ ପାଢ଼ୀ ସାରଙ୍କର ମାନସ ପୁତ୍ର। ସେଥିରେ +2 ସାଇନ୍ସ ବି ଅଛି, +2 କମର୍ସ ବି ଅଛି, +3 ସାଇନ୍ସ ବି, ସବୁ honours physics, chemistry, mathematics, botany, zoology, computer science honours ପାଇଁ ବି ପିଲାମାନେ ଆପ୍ଲାଏ କରିପାରିବେ, ପାଠ ପଢ଼ିପାରିବେ।
ସୋ ମ୍ୟାମ୍, କଲେଜରେ ବର୍ତ୍ତମାନ ପିଲାଙ୍କ ପାଇଁ କଣ କଣ ସବୁ ଫ୍ୟାସିଲିଟିଜ ରହିଛି ଏବଂ ଗୋଟେ ରେସିଡେନ୍ସିଆଲ କଲେଜ ହିସାବରେ ପିଲାଙ୍କ ପାଇଁ କଣ ସବୁ ଏ ଟୁ ଜେଡ୍ ପର୍ଯ୍ୟନ୍ତ ରହିଛି ଫ୍ୟାସିଲିଟିଜ?
କଲେଜ ଭିତରେ କଲେଜର ପାଠ କ୍ଲାସରୁମ୍ ସହିତ ଲାଇବ୍ରେରୀ, ହଷ୍ଟେଲ ସବୁଗୁଡ଼ାକ ଗୋଟିଏ କ୍ୟାମ୍ପସ୍ ଭିତରେ, ତା ସହିତ smart classroom, web learning classroom ଏଗୁଡ଼ାକ ସବୁ ଆଭେଲେବୁଲ୍ ଅଛି। ତାକୁ ଗୋଟେ ପିଲା ଆସିଲେ ଗୋଟେ ରୁମ୍ ଭିତରେ ପ୍ଲସ୍ ବେସିକ୍ ପାଠ ପଢ଼ିବା ସହିତ ଆଡ଼ଭାନ୍ସ ଲେଭେଲର କୋଚିଂ ଆଭେଲେବୁଲ୍ ରହିଛି। ପିଲାମାନଙ୍କ ପାଇଁ ସ୍ପୋର୍ଟସ୍ ପାଇଁ ସବୁ ପ୍ରକାର ସୁବିଧା ରହିଛି। ମାନେ ଫିଲ୍ଡରେ ଟ୍ରେନର ମାନେ ବି ଅଛନ୍ତି ତାଙ୍କୁ ସ୍ପୋର୍ଟସର ଟ୍ରେନିଂ ଦେବା ପାଇଁ। ତା ସହିତ ସ୍କିଲ୍, ମାନେ ପିଲାମାନଙ୍କର କେମିତି ଇଣ୍ଡିଭିଜୁଆଲ ଡେଭଲପମେଣ୍ଟ ହେବ ତାକୁ ବି ଗାଇଡ଼ କରିବା ପାଇଁ ଆମର ସେମିନାର ଦେବାକୁ ଟିଚର ମାନେ ବି ଆସନ୍ତି, ସେଗୁଡ଼ାକ ବି ରହେ। କ୍ୟାମ୍ପସରେ କେମିତି ଗୋଟେ ପିଲା ଯାଇକି ବସିଲେ କ'ଣ କ'ଣ କ୍ୱେଶ୍ଚିନ୍ ଆସିବ, ତାକୁ କେମିତି ଆଟେଣ୍ଡ କରିବେ, ତାକୁ ସେମିନାର ମାଧ୍ୟମରେ ପିଲାମାନଙ୍କୁ ବି ଆମେ ଜଣାଉ, ତାକୁ ବି ଚାଲେ। ବିଭିନ୍ନ କମ୍ପାନୀକି ମଧ୍ୟ ଡାକୁ, ଯେମିତିକି ୱିପ୍ରୋ କୁହନ୍ତୁ, TCS କୁହନ୍ତୁ, ଏମାନଙ୍କୁ ବି ମଧ୍ୟ ଡାକୁ। ତାଙ୍କର ଯେଉଁ ଟେଷ୍ଟ ଯେଉଁ କରିକି ନିଅନ୍ତି ତାର ପ୍ରୋସେସଟା କ'ଣ ପିଲାମାନେ ଜାଣନ୍ତୁ, ସେଇ ଅନୁସାରେ ପ୍ରିପେୟାର ବି ହୁଅନ୍ତୁ। ସେମାନେ ବି ଆସିକି ଆମ କଲେଜରେ ଟେଷ୍ଟ ବି କରନ୍ତି। ପିଲାମାନଙ୍କୁ ସେମିନାର ମାଧ୍ୟମରେ ତାଙ୍କର ଏକ୍ଜାମ ଗୁଡ଼ିକ କେମିତି ହୁଏ, ପିଲାମାନେ କେମିତି କ୍ୟାମ୍ପସରେ ସିଲେକ୍ଟ ହେବେ, ତାକୁ ବି ଟ୍ରେନିଂ ବି ଦିଅନ୍ତି।
କଣ ରହିଛି ଏସଓପି, ଲାଇକ୍ ପିଲାମାନେ କଟ୍ ଅଫ୍ ମାର୍କସ କଣ ରହିଛି, ପିଲାମାନେ କେମିତି କେବିଆରସି ରେ ଜଏନ୍ କରିପାରିବେ କି ଆଡମିସନ ନେଇପାରିବେ?
+2 ସାଇନ୍ସ ପଢ଼ିବାକୁ ହେଲେ ଗୋଟେ ପିଲା କେବିଆରସିରେ 60% ଏବଭ ମାର୍କସ ରଖିଥିବା ଦରକାର, ହେଲେ ଯାଇକି ସାଇନ୍ସ ପଢ଼ିପାରିବ। କମର୍ସ ବି ସେଇଆ ରହିବ। ତା ସହିତ ଆମେ କମ୍ ମାର୍କ ରହିଲେ ଗୋଟେ ପିଲାର ଇଚ୍ଛା ଅଛି ସାଇନ୍ସ ପଢ଼ିବା ପାଇଁ, ସେଇଟାକୁ ବି ଦେଖୁ। ଗୋଟେ ପିଲାର ଇଣ୍ଟରେଷ୍ଟ କେତେ ଅଛି, ସେ +2 ସାଇନ୍ସ ପଢ଼ିବ, +2 କମର୍ସ ପଢ଼ିବ, କିନ୍ତୁ ପରସେଣ୍ଟେଜ କମ୍ ରଖିଛି, କ'ଣ ପାଇଁ ରହିଯାଇଛି ଗୋଟେ ପିଲାର ପରସେଣ୍ଟେଜ କମ୍, ତାକୁ ଦେଖିକି ଆମେ ସିଲେକ୍ଟ କରୁ।
Okay.
କିନ୍ତୁ ନର୍ମାଲି 60% ଏବଭ ହେଲେ ହୁଏ। ତାଠୁ କମ୍ ପରସେଣ୍ଟେଜ ପିଲାଙ୍କୁ ନିଜେ ଇଣ୍ଡିଭିଜୁଆଲି ପିଲାମାନଙ୍କ ସହିତ କଥା ହେଇକି ନେଉ।
So ma'am, thank you so much, ଆପଣ ଏତେ ବଢିଆ କିଣି ଆମକୁ ଜଣେଇଲେ ଆବାଉଟ the college. Ma'am, ଆପଣଙ୍କ ଲାଷ୍ଟ ମେସେଜ କଣ ରହିବ ସବୁ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ?
ଯେଉଁମାନେ ଏକ୍ଜାମ ଦେଉଛନ୍ତି ସେମାନଙ୍କ ପାଇଁ କଳିଙ୍ଗ ଭାରତୀ ରେସିଡେନ୍ସିଆଲ କଲେଜ ତରଫରୁ, ମୋ ତରଫରୁ ସମସ୍ତଙ୍କୁ ଅଲ୍ the best. ପ୍ରଭୁ ଜଗନ୍ନାଥ ସେମାନଙ୍କୁ ଅସୀମ ଧୈର୍ଯ୍ୟ ଦିଅନ୍ତୁ, ପ୍ରତିଟି କୋଶ୍ଚିନ୍କୁ ସେମାନେ ମନ ଧ୍ୟାନ ଦେଇ ପାଠ ପଢ଼ି ତାର ଆନ୍ସର ଦେଇପାରନ୍ତୁ। ମୋର ସେଇଆ ମେସେଜ ରହିବ ସମସ୍ତଙ୍କ ପାଇଁ, ଯେତିକି ଯେଉଁମାନେ ପରୀକ୍ଷା ପାଇଁ ଆଟେଣ୍ଡ କରୁଛନ୍ତି, ଯେଉଁମାନେ ପାଠ ପଢ଼ୁଛନ୍ତି, ଆଗକୁ ବୋର୍ଡ ଏକ୍ଜାମ ଦେବେ ଆଉ କ୍ଲାସର ପ୍ରମୋସନ ଏକ୍ଜାମ ଅଛି, ସେମାନଙ୍କ ପାଇଁ ମଧ୍ୟ ସେମାନେ ଯାହା କ୍ୟାରିୟର ଚୁଜ୍ କରିବାକୁ ଯାଉଛନ୍ତି ତାଙ୍କର ପ୍ରିପାରେସନ ମଧ୍ୟ ଏବେଠାରୁ ସେଇଭଳି ରହୁ ଯେ ସେମାନେ ଯେମିତି ଯାହା ଇଚ୍ଛା କରିଛନ୍ତି ତାଙ୍କ ପ୍ରିପେୟାର ଅନୁସାରେ ସେମାନେ ଉନ୍ନତି କରିବେ।
Thank you so much ma'am, ଆମକୁ ଏତେ ବଢିଆ କଥା ଆମେ ଜାଣିଲେ। +2 ତ ଦି ଜଣ ପଢି ସାରିଲେଣି, ନହେଲେ ଆଉ ଥରେ ପଳେଇ ଯାଇଥାନ୍ତେ ପଢିବା ପାଇଁ, ଏତେ ବଢିଆ ଫ୍ୟାସିଲିଟିଜ ଅଛି।
ବିଲକୁଲ।
ସୋ ଯିବା ପୂର୍ବରୁ ଆମର ଯୋଉ ପ୍ରଥା ରହିଛି, ମିଶିକି ଟ୍ୟାଗଲାଇନ ରଡି ଚଡି କହିବା। ଶୁଣୁଥାନ୍ତୁ ରେଡିଓ ଚକୋଲେଟ 104 FM।
Feel କରୁଥାନ୍ତୁ ଧୁମ୍ ମିଠା।
ଧୁମ୍ ମିଠା।